ମହାକାଶ ପରେ ଏବେ ଗଭୀର ସମୁଦ୍ରରେ ରାଜ କରିବ ଭାରତ। ଗଭୀର ସମୁଦ୍ରର 6000 ମିଟର ତଳକୁ ଯାଇପାରିବ ମଣିଷ। ଐତିହାସିକ ସଫଳତା ହାସଲ କରିଛି ଭାରତ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ମତ୍ସ୍ୟ 6000 ନାମକ ଏକ ସମୁଦ୍ରଯାନ ସଫଳତାର ସହ ବିକଶିତ କରିଛି। ଏହି ସମୁଦ୍ରଯାନ ସମୁଦ୍ର ପୃଷ୍ଠରୁ 6000 ମିଟର ବା 6 କିଲୋମିଟର ତଳକୁ ମଣିଷକୁ ନେଇପାରିବ। ଗଭୀର ସମୁଦ୍ର ମିଶନ ପାଇଁ ଭାରତର ଏହି ସଫଳତା ଭବିଷ୍ୟତରେ ବହୁତ କାମରେ ଆସିବ। ମଣିଷଙ୍କୁ ନେଇ ଯାତ୍ରା କରିବା ପୂର୍ବରୁ ଇସ୍ରୋ 700 ୱେଲ୍ଡ ଟେଷ୍ଟ କରି ଏହାର ସୁରକ୍ଷା ଓ ନିରାପତ୍ତାକୁ ବୈଧ କରିଛି। ଏବେ ଏହି ଯାନ ମଣିଷଙ୍କୁ ସମୁଦ୍ର ପୃଷ୍ଠରୁ 6000 ମିଟର ତଳକୁ ନେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପୃଥିବୀ ବିଜ୍ଞାନ ମନ୍ତ୍ରଣାଳୟ ଏମ୍ଓଇଏସ୍ ଗଭୀର ମହାସାଗର ମିଶନ ଅଧୀନରେ ଏକ ପ୍ରକଳ୍ପ ଆରମ୍ଭ କରିଛି, ଯାହାର ନାଁ ହେଉଛି ସମୁଦ୍ରାୟନ। ଗଭୀର ମହାସାଗର ଅନୁସନ୍ଧାନରେ ଭାରତର କ୍ଷମତାକୁ ସୁଦୃଢ଼ କରିବା ଲକ୍ଷ୍ୟ ନେଇ ଏହି ପ୍ରକଳ୍ପ ଆରମ୍ଭ ହୋଇଛି। ଭୂବିଜ୍ଞାନ ମନ୍ତ୍ରଣାଳୟ ଅଧୀନରେ ଥିବା ଜାତୀୟ ମହାସାଗର ପ୍ରଯୁକ୍ତିବିଦ୍ୟା ପ୍ରତିଷ୍ଠାନ ବା ଏନ୍ଆଇଓଟି ଇସ୍ରୋର ବିକ୍ରମ ସାରାଭାଇ ମହାକାଶ କେନ୍ଦ୍ର ଭିଏସ୍ଏସ୍ସି ସହଯୋଗରେ ଏହି ସମୁଦ୍ରଯାନକୁ ଡିଜାଇନ୍ କରିଛି। ଗଭୀର ମହାସାଗର ମିଶନ ଦ୍ୱାରା ଏବେ ସମୁଦ୍ର ଭିତରେ ଲୁଚି ରହିଥିବା ରହସ୍ୟକୁ ଖୋଜିପାରିବେ ବୈଜ୍ଞାନିକ। ଏହି ମିଶନ 2026 ସୁଦ୍ଧା ଶେଷ ହେବା ନେଇ ଆଶା କରାଯାଉଛି। ସମୁଦ୍ରରେ ଅତ୍ୟଧିକ ଚାପ ଏବଂ ତାପମାତ୍ରା ପରିସ୍ଥିତିକୁ ସହ୍ୟ କରିପାରିବ ଏହି ସମୁଦ୍ରଯାନ। ଭିଏସ୍ଏସ୍ସି ଦ୍ୱାରା ଡିଜାଇନ୍ କରାଯାଇଥିବା ଏହି ସମୁଦ୍ରଯାନ 600 ଥର ପର୍ଯ୍ୟନ୍ତ ଚାପ ଏବଂ -3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ କମ୍ ତାପମାତ୍ରାକୁ ସହ୍ୟ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହି ୱେଲ୍ଡ ଟେଷ୍ଟ କରିବା ସମୟରେ ବୈଜ୍ଞାନିକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସମୁଦ୍ର ଭିତରେ ବହୁ ମୂଲ୍ୟବାନ ଧାତୁ ରହିଛି, ଯାହା ଭବିଷ୍ୟତର ସ୍ୱଚ୍ଛ ପ୍ରଯୁକ୍ତିବିଦ୍ୟା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମୁଦ୍ରରେ ଏମିତି ଅନେକ ସ୍ଥାନ ଅଛି, ଯାହା ଏବେ ବି ରହସ୍ୟମୟ। ଏହି ମିଶନ ଦ୍ୱାରା ସମୁଦ୍ର ଭିତରେ ଲୁଚି ରହିଥିବା ସାମୁଦ୍ରିକ ଜୀବମାନଙ୍କ ବିଷୟରେ ଜାଣିହେବ। ଭାରତର ଅର୍ଥନୀତିକୁ ବଢ଼ାଇବ ଏହି ସମୁଦ୍ରଯାନ ମିଶନ, ଯାହା ସାମୁଦ୍ରିକ ପର୍ଯ୍ୟଟନ ଏବଂ ଖଣି କ୍ଷେତ୍ରକୁ ବଡ଼ ଲାଭ ଦେବ। କହି ରଖୁଛୁ ଯେ ପୂର୍ବରୁ ଆମେରିକା, ରୁଷ, ଫ୍ରାନ୍ସ ଏବଂ ଚୀନ ଭଳି କିଛି ଦେଶ ହିଁ ମାନବକୁ ନେଇ ଗଭୀର ସମୁଦ୍ରକୁ ଯିବା ଭଳି ଯାନ ପ୍ରସ୍ତୁତ କରିସାରିଛନ୍ତି। ଏବେ ଭାରତ ବି ଏହି ଲିଷ୍ଟରେ ସାମିଲ ହେବାକୁ ଯାଉଛି। କିନ୍ତୁ ଏବେ ବି କିଛି ଚ୍ୟାଲେଞ୍ଜ ରହିଛି। ଗଭୀର ସମୁଦ୍ରରେ ଅତ୍ୟଧିକ ଚାପ ଏବଂ ତାପମାତ୍ରା ସାମ୍ନା କରିବା ପାଇଁ ଏହି ଯାନକୁ ପ୍ରସ୍ତୁତ କରାଯାଉଛି। ମତ୍ସ୍ୟ 6000 ଟେକ୍ନୋଲୋଜି କ୍ଷେତ୍ରରେ ଅଦ୍ଭୁତପୂର୍ବ ସଫଳତା ହାସଲ କରିଛି। ମହାକାଶରେ ଭାରତକୁ ନୂଆ ପରିଚୟ ଦେଇଥିବା ଇସ୍ରୋ ଏବେ ସମୁଦ୍ର ବିଜ୍ଞାନରେ ବି ସଫଳତା ପାଇବ। Bureau report, K news Odisha.